ନମସ୍କାର ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଉପରେ ଆନନ୍ଦପୁର ଟାଇମ୍ସର ମୂଳରୁ ନଜର ରହିଛି, କିଭଳି ଭାବରେ ଘଷିପୁରା ବ୍ଲକରେ ଏକ ଅଭିନବ ଉପାୟରେ ଆବାସ ଘୋଟାଲା ହୋଇଛି, ଯାହାର ଉଦାହରଣ ଓସ୍ତପୁରା ଗାଁରେ। ଓସ୍ତପୁରା ଗାଁରେ ବିଶ୍ୱନାଥ ନାୟକଙ୍କ ଆବାସ ଯୋଜନାର ଟଙ୍କା ହଡ଼ପ ଘଟଣାରେ ଏତଲା ହୋଇସାରିଛି। ହିତାଧିକାରୀଙ୍କୁ ଭେଟିବା ପାଇଁ ଆସିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ପଚାରି ବୁଝିଛନ୍ତି ହିତାଧିକାରୀ ବାସ୍ତବରେ ଘଟଣା କ'ଣ ଥିଲା। ଆଲୋଚନା କରିବା। ଆମ ସହିତ ଏକ୍ସକ୍ଲୁସିଭଲି ଅଛନ୍ତି ଶ୍ରୀ ପଟ୍ଟନାୟକ। ଆଜ୍ଞା, ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ କରୁଛୁ। ଆପଣ ଆଜି ବେନିଫିସିଆରୀକୁ ଭେଟିଲେ, କ'ଣ ବାସ୍ତବରେ ପଚାରି ବୁଝିଲେ ଏବଂ ଅନୁଧ୍ୟାନ କ'ଣ କଲେ ଏ ଘଟଣା?
ସରକାରୀ କାଗଜପତ୍ରରେ ଯାହା ଅଛି, ବିଶ୍ୱନାଥ ନାୟକ, ଓସ୍ତପୁରା, ତା ରେଜିଷ୍ଟ୍ରେସନ ନମ୍ବର ଅଛି, ପିତା କଳାକର ନାୟକଙ୍କ ନାଁରେ 1,30,000 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଯାଇଛି। କିନ୍ତୁ ବିଶ୍ୱନାଥ ବାବୁକୁ ପଚାରିଲେ ଜଣାପଡ଼ିଲା, ଆମେ ତ ଦେଖୁଛୁ ସାମ୍ନାରେ ସେ କଚା କୁଡ଼ିଆ ଘର ଅଛି, ସେ କୌଣସି ଟଙ୍କା ପାଇନାହାନ୍ତି କି ତାଙ୍କୁ ଟଙ୍କା କେହି ଦେଇନାହାନ୍ତି। ଏବଂ ଏ ବିଷୟରେ ବିଡ଼ିଓଙ୍କୁ ମଧ୍ୟ ମୁଁ କଥାବାର୍ତ୍ତା ହେଲି, କେମିତି, how is it possible? ଏହିପରି ବହୁ ଘଟଣା ଏ ବ୍ଲକରେ ଅଛି। ଖାଳିଆମେଣ୍ଟାରେ ମଧ୍ୟ ସେମିତି ଗୋଟିଏ କେସ୍ ଅଛି। 99 ମସିହା ପରେ ଘଷିପୁରା ବ୍ଲକରେ ଯେତେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପଟ୍ଟନାୟକ ପକ୍କା ଘର ଯେଉଁଠି ଇନକ୍ୱାରି କରାଯାଏ, ଆପଣ ମହା ଘୋଟାଲା ଏଥିରୁ ମିଳିବ। କିନ୍ତୁ ଯେତିକି ବି ଆଖି ଆଗରେ ଆସୁଛି ବିଡ଼ିଓଙ୍କ ପାଖକୁ କି ଥାନାବାଲାଙ୍କ ପାଖକୁ, ସିଏ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ବିଡ଼ିଓ ମହାଶୟ ମଧ୍ୟ କହିଲେ ଯେ ଖାଳିଆମେଣ୍ଟା କେସ୍ରେ ଏ ଟଙ୍କା ରିକଭରି କରୁଛନ୍ତି ବୋଲି। ତା ମାନେଟା କ'ଣ? Then they have admitted their mistake, admitted their corruption. ତେଣୁ ଏମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପୁରା 99 ମସିହା ପରଠୁ ଏପର୍ଯ୍ୟନ୍ତ ଯଦି ଇନକ୍ୱାରି କରାଯାଏ, କୋଟି କୋଟି ଟଙ୍କା ଘଷିପୁରା ବ୍ଲକରେ ହଡ଼ପ ହେଇଛି।
କିଛି ଯଦି ସଚେତନ ଲୋକ ଆବେଦନ କରୁଛନ୍ତି ଆରଟିଆଇ ମାଧ୍ୟମରେ, ଏଇଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏହାପରେ ଅଭିଯୋଗ ହେଉଛି, ଥାନାରେ ମଧ୍ୟ ଅଭିଯୋଗ ହେଉଛି, କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। କେଉଁଠି ନା କେଉଁଠି ଯେହେତୁ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତେଣୁକରି ଦିନକୁ ଦିନ ଏଇଭଳିଆ ଦୁର୍ନୀତିକି ଗୋଟେ ପ୍ରୋତ୍ସାହନ ଦିଆଯାଉଥିଲା ଭଳି ମନେ ହେଉଛି।
ଦୁର୍ନୀତିକି ତ ପ୍ରୋତ୍ସାହନ ଦିଆହେଉଛି, ତା ବାଦେ ତାଙ୍କ ଉପରେ ଯଦି କିଛି ପଲିଟିକାଲ ପ୍ରେସର ପଡ଼ୁଥାଇପାରେ, ଅସମ୍ଭବ ନୁହେଁ କିଛି। ଆପଣଙ୍କର ସନ୍ଦେହ ସତ୍ୟ ହେଇପାରେ।
ଧନ୍ୟବାଦ ସାର୍, ଆନନ୍ଦପୁର ଟାଇମ୍ସ ସହିତ ଆଲୋଚନା କରିଥିବାରୁ। ଏ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆପଣମାନେ ଦେଖୁଥିଲେ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଦୁଇଟି ପ୍ରସଙ୍ଗରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି।